Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ଭାବ୍ୟ ଲଘୁଚାପ, ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ଜାରି ହୋଇଛି। 23ରୁ ସମୁଦ୍ର ମନା। ଏନେଇ ଏସ୍ଆର୍ସିଙ୍କ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 22 ମେରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହାର ପ୍ରଭାବରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଝଟକା ପବନର ଗତି 60 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି। 24 ସକାଳୁ ଏହା ଅବପାତର ରୂପ ନେବାର ସମ୍ଭାବନା ରହିଛି। ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ। ମହାପ୍ରଭୁଙ୍କ ମାଟିରେ ଛିଡ଼ା ହୋଇ ଏଭଳି ଅହଙ୍କାରର କଥା କହିଛନ୍ତି ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ବଡ଼ଦାଣ୍ଡରେ ଛିଡ଼ା ହୋଇ ଗଣମାଧ୍ୟମକୁ ସମ୍ବିତ ଦେଇଥିବା ଏଭଳି ଅରୁଚିକର ପ୍ରତିକ୍ରିୟା ଆଜି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଇଛି। ସାରା ରାଜ୍ୟରେ ଏହାକୁ ନେଇ ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଏମିତିରେ ଚଳିତ ନିର୍ବାଚନରେ ଲଢ଼େଇ ପୂର୍ବରୁ ବିଜେପି ପ୍ରସଙ୍ଗହୀନ ହୋଇପଡ଼ିଛି। 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଜାରି କରିଛନ୍ତି। ଏଥର ନିର୍ବାଚନ ଇସ୍ତେହାରରେ ମୁଖ୍ୟମନ୍ତ୍ରୀ ଚାରୋଟି ଗୁରୁତ୍ୱପୂର୍ଣ୍ଣ କଥା ରଖିଛନ୍ତି। ସମସ୍ତେ ପାଇବେ ବିଏସ୍କେୱାଇ କାର୍ଡ। ଘର ପାଇଁ ଆପଣମାନେ 20 ଲକ୍ଷ ପର୍ଯ୍ୟନ୍ତ ଋଣ ନେଇପାରିବେ। ପିଲାଛୁଆଙ୍କ ପାଠପଢ଼ା ପାଇଁ ଏଜୁକେସନ୍ ଲୋନ୍ ନେଇପାରିବେ। ସାଧାରଣ ଯାତ୍ରାର ମଧ୍ୟ କମ୍ ପଇସାରେ ଯାତ୍ରା କରିପାରିବେ। ମଧ୍ୟବିତ୍ତ ପରିବାରର ଉନ୍ନତି ହେଲେ ଓଡ଼ିଶା ଆଗେଇବ ବୋଲି ସେ ତାଙ୍କ ଭିଡ଼ିଓ ବାର୍ତ୍ତାରେ କହିଛନ୍ତି। ଘସିପୁରା ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ସାମ୍ବାଦିକ ସମ୍ମିଳନୀ। କହିଲେ, ଯେଉଁ ଘଟଣା ଘଟିଥିଲା ତାହା ଅତି ନିନ୍ଦନୀୟ। ଅଶାନ୍ତି ସାଙ୍କୁ ଉଠାଇ ନିଆଯାଇଛି। ମୋ ସମର୍ଥକଙ୍କୁ ପୋଲିସ ଜାଣିଶୁଣି ଗିରଫ କରୁଛି। ଗିରଫ ବ୍ୟକ୍ତି ମୋ ସମର୍ଥକ କେମିତି ହେଉଛନ୍ତି? ଗଣତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ମୁଁ କାମ କରୁଛି। ବଦ୍ରିବାବୁଙ୍କ ସହିତ ଥିବା ଅସାମାଜିକକୁ ଗିରଫ କରାଯାଉ ନାହିଁ। ବାହୁବଳୀ ନେତା ଭାବେ ନିର୍ବାଚନ ନ ଲଢ଼ନ୍ତୁ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। ହସ୍ପିଟାଲରୁ ବାହାରି ପୋଲିସ ଡିଜିଙ୍କ ଉପରେ ଖୁବ୍ ବର୍ଷିଲେ ବିଜେପିର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ। ନିର୍ବାଚନ ବେଳେ ସେ ବ୍ରହ୍ମପୁର ଗୋସାଣୀ ନୂଆଗାଁର ବୁଥକୁ ଯାଇଥିଲେ। ଏହି ସମୟରେ ସେ ଆକ୍ରମଣର ଶିକାର ମଧ୍ୟ ହୋଇଥିଲେ। ପୋଲିସ ଉପସ୍ଥିତିରେ ସେ ଆକ୍ରମଣର ଶିକାର ହେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହା ପୋଲିସର ହିଁ ଏକ ବିଫଳତା ବୋଲି କହିଛନ୍ତି। ଏହି ଘଟଣା ପରେ ପୋଲିସ ଡିଜି କହିଥିଲେ, ନିର୍ବାଚନୀ ହିଂସାକୁ ଗ୍ରହଣ କରାଯିବନି। ରାଉରକେଲା ଗୋପବନ୍ଧୁପାଲି ଅଞ୍ଚଳରୁ ପୋଲିସ ଶାରଦା ନାୟକଙ୍କୁ ଉଠାଇ ନେଇଛି। ଶାରଦା ନାୟକ ଏକ ପୋଲିଂ ବୁଥ୍ ଭିତରକୁ ପ୍ରବେଶ କରିବା ପରେ ସେଠାରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ଏହାକୁ ଆୟତ୍ତ କରିବାକୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶାରଦା ନାୟକଙ୍କୁ ଉଠାଇ ନେଇ ପଚରାଉଚରା କରୁଛି। ଶାରଦା ନାୟକ ପୋଲିଂ ବୁଥ୍ ଭିତରକୁ ପଶିବାକୁ ଚେଷ୍ଟା କରୁଥିବାରୁ ବିଜେପି ଓ କଂଗ୍ରେସର ଏଜେଣ୍ଟମାନେ ବିରୋଧ କରିଥିଲେ। ଦେଶରେ ମାଟ୍ରିକ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପରୀକ୍ଷା ପ୍ରଣାଳୀରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆସନ୍ତା ବର୍ଷରୁ ମାଟ୍ରିକ ପିଲାଙ୍କ ପାଇଁ ବାର୍ଷିକ ଦୁଇଥର ବୋର୍ଡ଼ ପରୀକ୍ଷା ଅନୁଷ୍ଠିତ କରିବା ନେଇ ଆଲୋଚନା ହେଉଛି। ଏଥିପାଇଁ ଲଜିଷ୍ଟିକ୍ ବିକଶିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଆସନ୍ତା 2025-26 ଶିକ୍ଷାବର୍ଷରୁ ଏହି ନିୟମ ଲାଗୁ ହେବ କରିପାରେ ସିବିଏସ୍ଇ। ଆସନ୍ତା ଶିକ୍ଷାବର୍ଷରୁ ସେମିଷ୍ଟର ପ୍ରଣାଳୀକୁ ଖାରଜ କରିବାର ସୂଚନା ମିଳିଛି। ପଞ୍ଚମ ପର୍ଯ୍ୟାୟରେ ଭୋଟ ଦେଉଛି ଭାରତ। ଗୁଗୁଲ ବି ମତଦାନ ସାବ୍ୟସ୍ତ କରୁଥିବା ନିଜ ଡୁଡୁଲରେ ଦର୍ଶାଇଛି। ପଞ୍ଚମ ପର୍ଯ୍ୟାୟ ମତଦାନ ପାଇଁ କାଳି ଚିହ୍ନିତ ଆଙ୍ଗୁଠିକୁ ନିଜ ଡୁଡୁଲରେ ସ୍ଥାନ ଦେଇଛି ଗୁଗୁଲ। ଗୁଗୁଲ ନିଜ ହୋମ୍ ପେଜ୍ରେ ଡୁଡୁଲକୁ ସ୍ଥାନ ଦେଇଛି। ପଞ୍ଚମ ପର୍ଯ୍ୟାୟ ମତଦାନ ଚାଲିଥିବାରୁ ଗୁଗୁଲ ତାର ଆଇକନ୍ ଛବିକୁ ହଟାଇ ତର୍ଜନୀ ଆଙ୍ଗୁଠିରେ କାଳି ଚିହ୍ନ ଲଗାଇଥିବା ଫଟୋକୁ ସ୍ଥାନିତ କରିଛି। ଛତିଶଗଡ଼ର କବୀରଧାମ ଜିଲ୍ଲା କୱର୍ଧାର ବହପାଣି ଅଞ୍ଚଳରେ ଏକ ପିକଅପ୍ ଭ୍ୟାନ୍ ରାସ୍ତାରୁ 20 ଫୁଟ ତଳକୁ ଖସି ପଡ଼ିବାରୁ 17 ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ ଆହୁରି 8ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତାହତମାନେ କୁଇର ବାସିନ୍ଦା। ସେମାନେ ସମସ୍ତେ ବୈଗା ଆଦିବାସୀ ସମ୍ପ୍ରଦାୟର। ଆହତମାନଙ୍କୁ ଉଦ୍ଧାର କରାଯାଇ କବୀରଧାମ ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଟେଲିକମ୍ କମ୍ପାନୀଗୁଡ଼ିକ 18 ଲକ୍ଷ ମୋବାଇଲ ନମ୍ବର ବନ୍ଦ କରିବାକୁ ଯାଉଛନ୍ତି। ସାଇବର ଅପରାଧ ଓ ଅନଲାଇନ୍ ଠକେଇ ଉପରେ ସରକାର ନେଇଥିବା ଏହା ସବୁଠୁ ବଡ଼ କାର୍ଯ୍ୟ ହୋଇପାରେ। ନିକଟରେ ଟେଲି ଯୋଗାଯୋଗ ବିଭାଗ 28,000ରୁ ଅଧିକ ମୋବାଇଲ ହ୍ୟାଣ୍ଡସେଟ୍କୁ ସଂଯୋଗ ବିଚ୍ଛିନ୍ନ କରିବାକୁ ନିର୍ଦ୍ଦେଶ ଜାରି କରିଥିଲା। ଏହି ମୋବାଇଲ ହ୍ୟାଣ୍ଡସେଟ୍ଗୁଡ଼ିକ ସାଇବର ଅପରାଧ ପାଇଁ ବ୍ୟବହୃତ ହୋଇଥିଲା।
ରାଜଧାନୀ ଜୟପୁରର ସଦର ଥାନା ପୋଲିସ ଏପରି ଜଣେ ମହିଳାଙ୍କୁ ଗିରଫ କରିଛି, ଯିଏକି ଗତ 9 ବର୍ଷରେ 14 ବଳାତ୍କାର ଓ ଧୋକାଧଡ଼ି ମାମଲା ଦାଏର କରିଛନ୍ତି। ଏହା ମଧ୍ୟରୁ କେତେକ ମାମଲାରେ ପୋଲିସ ଏଫଆଇଆର୍ ରୁଜୁ ବି କରିଛି। କିଛି ମାମଲା ଏବେ ଯାଞ୍ଚ ଚାଲୁଛି। ହରିୟାଣା ଗୁରୁଗ୍ରାମରେ ରୁଜୁ ଏକ ମାମଲାରେ ମହିଳା ପରବର୍ତ୍ତୀ ସମୟରେ ନିଜ ବୟାନ ବଦଳାଇ ଦେଇଥିଲେ। ଏହାକୁ ନେଇ କୋର୍ଟ ତାଙ୍କ ଉପରେ ଜୋରିମାନା ବି ଲଗାଇଥିଲେ। ଲୋକସଭା ନିର୍ବାଚନର ନିରପେକ୍ଷତା ଓ ସ୍ୱଚ୍ଛତାକୁ ନେଇ ଏକ ଭିଡିଓ ପ୍ରଶ୍ନ ଉଠାଇଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଯୁବକ ଏକାଧିକ ଥର ବିଜେପିକୁ ଭୋଟ ଦେଉଥିବାର ନଜର ଆସିଛନ୍ତି। ଏହି ଭିଡିଓକୁ ନେଇ ବିବାଦ ଉପୁଜୁଥିବା ବେଳେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯୁବକଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଏହା ସହିତ ପୋଲିଂ ଟିମ୍କୁ ନିଲମ୍ବନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସମ୍ପୃକ୍ତ ମତଦାନ କେନ୍ଦ୍ରରେ ପୁନଃ ମତଦାନ ପାଇଁ ଇସିଆଇଙ୍କୁ ସୁପାରିଶ କରାଯାଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ନିର୍ବାଚନ ଭିତରେ ଏକ ବଡ଼ ବୟାନ ଦେଇଛନ୍ତି। ସେ ଏକ ସାକ୍ଷାତକାରରେ କହିଛନ୍ତି, କିଛି ବର୍ଷ ପୂର୍ବେ ବିଜେପିକୁ ସଂଘ ପରିବାରର ସହାୟତା ଆବଶ୍ୟକ ଥିଲା। ହେଲେ ଏବେ ବିଜେପି ନିଜେ ସକ୍ଷମ ହୋଇସାରିଛି। ଏବେ ବିଜେପି ନିଜକୁ ନିଜେ ଚଳାଇବାର କ୍ଷମତା ହାସଲ କରିଛି। ଅନ୍ୟପଟେ କାଶୀ ମଥୁରାରେ ଥିବା ବିବାଦୀୟ ସ୍ଥଳରେ ମନ୍ଦିର ନିର୍ମାଣ ନେଇ ବିଜେପିର ଅନ୍ୟ ନେତାମାନେ ଦାବି କରୁଥିବା ବେଳେ ଏହାକୁ ନଡ୍ଡା ଖଣ୍ଡନ କରିଛନ୍ତି। ଭାରତରେ ସନ୍ଦିଗ୍ଧ ଆତଙ୍କବାଦୀକୁ ଠାବ କରାଯାଇଛି। ଗୁଜରାଟର ଅହମ୍ମଦାବାଦରୁ ଧରାପଡ଼ିଛନ୍ତି ଚାରି ସନ୍ଦିଗ୍ଧ ଆଇଏସ୍ଆଇଏସ୍ଆଇ ଆତଙ୍କବାଦୀ। ଗୁଜରାଟର ଆଣ୍ଟି ଟେରର ସ୍କ୍ୱାଡ୍ ଆତଙ୍କବାଦୀମାନଙ୍କୁ ଅହମ୍ମଦାବାଦର ବିମାନବନ୍ଦରରୁ ଗିରଫ କରିଛି। ବିମାନ ବନ୍ଦରକୁ ବୋମାରେ ପକାଇ ଉଡ଼ାଇ ଦେବାର ଧମକ ମିଳିଥିଲା। କିଛି ଦିନ ତଳେ ମିଳିଥିବା ଏହି ଧମକ ପାଇଁ ପୋଲିସ ଚାରି ସନ୍ଦିଗ୍ଧଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ଆତଙ୍କବାଦୀମାନେ ଶ୍ରୀଲଙ୍କାର ନାଗରିକ ବୋଲି କୁହାଯାଉଛି। ସରୁନି ପତଞ୍ଜଳିର ଅଡୁଆ। ବିଭ୍ରାନ୍ତିକର ବିଜ୍ଞାପନକୁ ନେଇ ଯୋଗଗୁରୁ ରାମଦେବଙ୍କୁ ଓ ପତଞ୍ଜଳି ନିର୍ଦ୍ଦେଶକ ଆଚାର୍ଯ୍ୟ ବାଲକୃଷ୍ଣ ଛନ୍ଦି ହୋଇ ଶେଷରେ କ୍ଷମା ପ୍ରାର୍ଥନା କରିଥିଲେ। ଏହାର ଦିନ କେଇଟା ପରେ ପୁଣି ପତଞ୍ଜଳି ଆୟୁର୍ବେଦ ପ୍ରାଇଭେଟ ଲିମିଟେଡର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ସମେତ ତିନି ଜଣଙ୍କୁ 6 ମାସର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ପିଥୋରାଗଡ଼ କୋର୍ଟ। ଖରାପ ସୁନପାମ୍ପୁଡ଼ି ବିକ୍ରି ଅଭିଯୋଗରେ ଏହି ଦଣ୍ଡାଦେଶ ଶୁଣାଇଛନ୍ତି ମୁଖ୍ୟ ବିଚାରପତି। ହେଲିକପ୍ଟର ଦୁର୍ଘଟଣାରେ ଇରାନର ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କର ମୃତ୍ୟୁ ପରେ ଇରାନରେ 5 ଦିନିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯିବାକୁ ଘୋଷଣା କରାଯାଉଛି। ଇରାନର ରାଷ୍ଟ୍ରପତି ଭବନରେ ଥିବା ତାଙ୍କ ଚେୟାରକୁ କଳା କପଡ଼ାରେ ଢାଙ୍କି ଦିଆଯାଇଛି। ଅନ୍ୟପକ୍ଷରେ ରାଇସିଙ୍କର ମୃତ୍ୟୁରେ ଭାରତ ସରକାର ମଧ୍ୟ ଗଭୀର ଶୋକ ପ୍ରକାଶ କରିଛନ୍ତି। ତାଙ୍କ ସମ୍ମାନରେ ଭାରତ ସରକାର ମେ 21ରେ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ହେଲିକପ୍ଟର ଦୁର୍ଘଟଣାରେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସିଙ୍କର ମୃତ୍ୟୁ ପରେ କିଏ ପଦବୀ ସମ୍ଭାଳିବେ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହି ରେସ୍ରେ ପ୍ରଥମ ଉପରାଷ୍ଟ୍ରପତି ମହମ୍ମଦ ମୁଖବିରଙ୍କର ନାଁ ଆଗରେ ରହିଛି। ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନ ସୁଦ୍ଧା ମୁଖବିର ରାଷ୍ଟ୍ରପତି ଭାବେ ଦାୟିତ୍ୱ ତୁଲାଇ ପାରନ୍ତି। ଇବ୍ରାହିମ ରାଇସି ରାଷ୍ଟ୍ରପତି ହେବା ପରେ 2021ରେ ମୁଖବିରଙ୍କୁ ପ୍ରଥମ ଉପରାଷ୍ଟ୍ରପତି ଭାବେ ନିଯୁକ୍ତି କରାଯାଇଥିଲା। ୟୁକ୍ରେନର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ କାର୍ଯ୍ୟକାଳ ନିୟମ ଅନୁଯାୟୀ ସୋମବାର ଶେଷ ହେଉଛି। କିନ୍ତୁ ତାଙ୍କ ପଦରେ ରହିବେ। ଏବେ ସେଠାକାର ସମ୍ବିଧାନ ଏହାକୁ ନେଇ ସନ୍ଦେହପୂର୍ଣ୍ଣ ରହିଛି। ରୁଷିଆର ରାଷ୍ଟ୍ରପତି ପୁଟିନ ଏହାରି ଉପରେ ପ୍ରଶ୍ନ ଉଠାଇଛନ୍ତି। ଜେଲେନ୍ସ୍କି ତାଙ୍କ ପଦରେ ରହିବା ବେଆଇନ ବୋଲି କହିଛନ୍ତି ପୁଟିନ। ବର୍ତ୍ତମାନ ସମଗ୍ର ବିଶ୍ୱରେ ପ୍ରଶ୍ନ ଉଠିଛି ଯେ ଯଦି ଜେଲେନ୍ସ୍କିଙ୍କୁ ୟୁକ୍ରେନରେ ତାଙ୍କ ପଦରୁ ଇସ୍ତଫା ଦେବାକୁ ପଡ଼ିବ, ତେବେ ଏହାପରେ କ'ଣ ହେବ? ସୌଦି ଆରବର ରାଜା ସଲମାନ ବିନ୍ ଅବଦୁଲ ଅଜିଜ ଅଲ୍ ସାଉଦଙ୍କ ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯାଇଛି। ଫୁସଫୁସ ସଂକ୍ରମଣରେ ପୀଡ଼ିତ ହୋଇ ଆଣ୍ଟିବାୟୋଟିକ୍ ଚିକିତ୍ସା କରୁଛନ୍ତି। ରାଜାଙ୍କ ସ୍ୱାସ୍ଥ୍ୟ ଉପରେ ରୟାଲ କୋର୍ଟ ତାଜା ଅପଡେଟ୍ ଦେଇଛି। ଏହା ପୂର୍ବରୁ କିଙ୍ଗ ସଲମାନ ହାଇ ଫିଭର ଏବଂ ଗଣ୍ଠି ଯନ୍ତ୍ରଣା ହେଉଥିବା ଅଭିଯୋଗ କରିଥିଲେ। ତାଙ୍କର ଡାକ୍ତରୀ ପରୀକ୍ଷା ଜୋର୍ଡାନ ଅଲ୍ ସଲାମ ପ୍ୟାଲେସରେ କରାଯିବ। ହେଲିକପ୍ଟର ଦୁର୍ଘଟଣାରେ ଇରାନ ରାଷ୍ଟ୍ରପତି ଇବ୍ରାହିମ ରାଇସି ଏବଂ ବୈଦେଶିକ ମନ୍ତ୍ରୀ ଆମିର ଅବଦୁଲ୍ଲାହିଆନଙ୍କର ପରଲୋକ ଘଟିଛି। ଏହା ସହିତ ଇସ୍ରାଏଲର ଧାର୍ମିକ ନେତାମାନେ ଏହି ଦୁର୍ଘଟଣା ପରେ ନିଜେ ଖୁସି ବ୍ୟକ୍ତ କରୁଛନ୍ତି। ଧାର୍ମିକ ନେତାମାନେ ଏହାକୁ ଈଶ୍ୱରଙ୍କ ନ୍ୟାୟ ବୋଲି କହିଛନ୍ତି। ଇସ୍ରାଏଲ ମିଡିଆ ଜେରୁଜେଲମ ପୋଷ୍ଟ ଅନୁଯାୟୀ, ହେଲିକପ୍ଟର ଦୁର୍ଘଟଣାରେ ଈଶ୍ୱର ତାଙ୍କୁ ଏବଂ ତାଙ୍କ ସମଗ୍ର ଇସ୍ରାଏଲକୁ ଘୃଣା କରୁଥିବା ଗୋଷ୍ଠୀକୁ ଧ୍ୱଂସ କରିଛନ୍ତି। ରୁଷିଆର ଏୟାର ଡିଫେନ୍ସ ଗତ 24 ଘଣ୍ଟା ମଧ୍ୟରେ ୟୁକ୍ରେନର 103ଟି ଡ୍ରୋନ୍ ଏବଂ 12ଟି ଆମେରିକା ନିର୍ମିତ ଏଟିଏସ୍ଏମ୍ଏସ୍ ମିସାଇଲ୍ ଖସାଇବା ଦାବି କରିଛି। ୟୁକ୍ରେନ ସେନା କ୍ରିମିଆ ଉପରୁ 9ଟି କ୍ଷେପଣାସ୍ତ୍ର ମାଡ଼ କରିବା ସହିତ ରୁଷିଆ ଅଞ୍ଚଳରୁ 60ଟି ଡ୍ରୋନ୍ ଛାଡ଼ିଥିଲେ ବୋଲି ମସ୍କୋର ଜଣେ ଅଧିକାରୀ ପୂର୍ବରୁ କହିଥିଲେ। ଫଳରେ ଦକ୍ଷିଣ ଭାଗରେ ଥିବା ଏକ ତୈଳ ବିଶୋଧନାଗାରକୁ ରୁଷିଆ ବନ୍ଦ କରିବାକୁ ବାଧ୍ୟ ହୋଇଛି। ବଲିଉଡ ଅଭିନେତ୍ରୀ ୟାମି ଗୌତମ ମା ହେବାର ସୌଭାଗ୍ୟ ଲାଭ କରିଛନ୍ତି। ସେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି। ୟାମି ଏବଂ ତାଙ୍କ ସ୍ୱାମୀ ଆଦିତ୍ୟ ଧର ଏ ଖୁସି ଖବର ପ୍ରଶଂସକଙ୍କ ସହିତ ସେୟାର କରିଛନ୍ତି। ଉଭୟ ଏକ ପୋଷ୍ଟ ସେୟାର କରି ପୁଅର ଜନ୍ମ ବିଷୟରେ ସୂଚନା ଦେଇଛନ୍ତି। ଏହା ସହିତ ସେ ତାଙ୍କ ପୁଅର ନାମ ମଧ୍ୟ ପ୍ରକାଶ କରିଛନ୍ତି। ଏ ଦମ୍ପତି ପୋଷ୍ଟ କରି ଡାକ୍ତର ଏବଂ ଗଣମାଧ୍ୟମକୁ କୃତଜ୍ଞତା ଜଣାଇଛନ୍ତି। ବଲିଉଡର ଯୁବ ତାରକାମାନଙ୍କ ମଧ୍ୟରେ ଅଛନ୍ତି ସୈଫ ଅଲି ଖାନ ଏବଂ ତାଙ୍କ ପୂର୍ବତନ ପତ୍ନୀ ଅମୃତା ସିଂଙ୍କ ଝିଅ ସାରା ଅଲି ଖାନ। ସେ ଖୁବ୍ କମ୍ ବୟସରେ ହିନ୍ଦୀ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଉଲ୍ଲେଖ ଥାଉ କି ସାରା ଅଲି ଖାନ ତାଙ୍କ ଲଭ୍ ଲାଇଫ୍କୁ ନେଇ ଚର୍ଚ୍ଚାରେ ଅଛନ୍ତି। କାର୍ତ୍ତିକ ଆର୍ୟନଠାରୁ ଆରମ୍ଭ କରି କ୍ରିକେଟର ଶୁଭମାନ ଗିଲ୍ଙ୍କ ସହିତ ତାଙ୍କ ନାମ ଯୋଡ଼ି ହୋଇଛି। ଏବେ ଖବର ଆସିଛି ଯେ ସାରା ତାଙ୍କ ହମସଫରକୁ ବାଛି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ଦେଶର ଲୋକପ୍ରିୟ ଷ୍ଟଣ୍ଟ ଆଧାରିତ ରିଏଲିଟି ଶୋ ଖତରୋଁ କା ଖିଲାଡ଼ି 14 ପାଇଁ ଅନେକ ସେଲିବ୍ରିଟିଙ୍କ ପାଖକୁ ଅଫର ଯାଇଥିଲା। ଏହି କ୍ରମରେ ଲୋକପ୍ରିୟ ଟିଭି ଆକ୍ଟର ପାର୍ଥ ସାମନ୍ତଙ୍କ ନାଁ ମଧ୍ୟ ସାମିଲ ଥିଲା। କିନ୍ତୁ ଏହି ଶୋ ଅଫରକୁ ସେ ମନା କରିଦେଇଥିଲେ। ସେ କହିଥିଲେ, ଅର୍ଥ ମାମଲାକୁ ନେଇ କଥାବାର୍ତ୍ତା ଫାଇନାଲ ନ ହେବାରୁ ସେ ଏହି ଶୋକୁ ମନା କରିଦେଇଥିଲେ, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭାରତୀୟ ନାଗରିକତା ମିଳିବା ପରେ ପ୍ରଥମ କରି ଭୋଟ ଦେଇଛନ୍ତି ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର। ତାଙ୍କ ପାଖରେ କାନାଡାର ନାଗରିକତା ଥିବାବେଳେ ଏଥିପାଇଁ ତାଙ୍କୁ ଟ୍ରୋଲ କରାଯାଉଥିଲା। କିଛି ମାସ ତଳେ ଭାରତୀୟ ନାଗରିକତା ମିଳିବାରୁ ନିଜର ମତଦାନ କରିଛନ୍ତି ଅକ୍ଷୟ କୁମାର। ପୋଲିଂ ବୁଥରେ ପ୍ରଥମେ ପହଞ୍ଚି ସେ ପ୍ରଥମ ଭୋଟ ଦେଇଥିବା ଜଣାପଡ଼ିଛି। ବଲିଉଡ ଅଭିନେତା ପରେଶ ରାୱଲ ମୁମ୍ବାଇରେ ଭୋଟ ଦେଇଛନ୍ତି। ଭୋଟ ଦେବା ପରେ ସେ କେବଳ 5 ବର୍ଷ ବିଷୟରେ ଚିନ୍ତା କରନ୍ତୁ ନାହିଁ, ଆଗାମୀ 50 ବର୍ଷରେ ଦେଶର ବିକାଶ ପାଇଁ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଛନ୍ତି। ଆୟକର ଲାଗୁ ହେବା ପରି ଯେଉଁମାନେ ଭୋଟ ଦିଅନ୍ତି ନାହିଁ, ସେମାନଙ୍କ ଉପରେ ସରକାର ଟିକସ ଲାଗୁ କରିବା ଉଚିତ ଏବଂ ତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବିଗ୍ ବସ୍ରୁ ବାହାରିବା ପରେ ଅଙ୍କିତା ଏବଂ ତାଙ୍କ ସ୍ୱାମୀ ପରସ୍ପର ଖୁବ୍ ଯତ୍ନ ନେଉଥିବାର ଦେଖିବାକୁ ମିଳିଛି। ନିକଟରେ ଅଙ୍କିତାଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭାଇରାଲ ଭିଡ଼ିଓରେ ଅଙ୍କିତା ଲୋଖଣ୍ଡେ ସ୍ୱାମୀ ବିକି ଜୈନଙ୍କ ପାଦ ମାଲିସ କରୁଥିବାର ଦେଖିବାକୁ ମିଳୁଛି। ଦମ୍ପତିଙ୍କର ଏହି ଭିଡ଼ିଓ ଦେଖିବା ପରେ ଗୋଟିଏ ପଟେ ପ୍ରଶଂସକମାନେ ଅଙ୍କିତାଙ୍କ ସ୍ୱାମୀଙ୍କ ସେବା କରୁଥିବା ଦେଖି ପ୍ରଶଂସା କରୁଥିବା ବେଳେ କିଛି ତାଙ୍କୁ ଟ୍ରୋଲ ମଧ୍ୟ କରୁଛନ୍ତି। ସୋନମ କପୁର ଫେସବୁକରେ କିଛି ଫଟୋ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ ସୋନମଙ୍କୁ ରେଜରରେ ସେଭ୍ ହେଉଥିବାର ଦେଖିବାକୁ ମିଳିଛି। ଏହି ଫଟୋ ଦେଖି ଇଣ୍ଟରନେଟ୍ ବ୍ୟବହାରକାରୀମାନେ କହିବା ଆରମ୍ଭ କଲେଣି ଯେ ସୋନମ କପୁର ବୋଧହୁଏ ସୁନ୍ଦର ଦେଖାଯିବା ପାଇଁ ସେଭ୍ କରନ୍ତି। ସୋନମ ଗୋଟିଏ କି ଦୁଇଟି ନୁହେଁ, ପୁରା 6ଟି ଫଟୋ ସେୟାର କରିଛନ୍ତି ଏବଂ ରେଜର ସହିତ ବିଭିନ୍ନ ପୋଜ୍ରେ ମଧ୍ୟ ଫଟୋ ଉଠାଇଛନ୍ତି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଅଧାରୁ ଅଧିକ ଭାରତୀୟ ଖେଳାଳି ଆସନ୍ତା 25 ତାରିଖରେ ଟି-20 ବିଶ୍ୱକପ୍ ପାଇଁ ନ୍ୟୁୟର୍କ ଯିବେ। ରୋହିତଙ୍କ ସହିତ ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ଋଷଭ ପନ୍ତ, ଅର୍ଶଦୀପ ସିଂ, ଅକ୍ଷର ପଟେଲ ପ୍ରଥମ ଦଫାରେ ଆମେରିକାରେ ପହଞ୍ଚିବେ। ଏମାନଙ୍କ ସହିତ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ସହିତ ଆଉ କିଛି ସହାୟକ ପ୍ରଶିକ୍ଷକ ମଧ୍ୟ ଆମେରିକା ଯିବେ ବୋଲି ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଭାରତର ଦୀପ୍ତି ଜୀବାଞ୍ଜୀ ବିଶ୍ୱ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ 2024ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଦୀପ୍ତି ଜୀବାଞ୍ଜୀ 55.06 ସେକେଣ୍ଡରେ ମହିଳା 400 ମିଟର ଟି-20 ବର୍ଗ ଦୌଡ଼କୁ ସମାପ୍ତ କରି ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। ପ୍ୟାରିସରେ ଆୟୋଜିତ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଆମେରିକୀୟ ଆଥଲେଟିକ୍ସ ବ୍ରେନ୍ କ୍ଲାର୍କଙ୍କ ରେକର୍ଡ ଭାଙ୍ଗିଥିଲେ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।